ଚାଲିଗଲା ଜୀବନ, ହେଲେ ମାଟି ତଳେ ବାହାରୁଛି ଟଙ୍କା ଓ ସୁନା। ହଁ ଆଜ୍ଞା, ଆଜିକା ଦୁନିଆରେ ଟଙ୍କା କାହାକୁ ବା ଦରକାର ନାହିଁ। ପିଲାଠାରୁ ବୁଢ଼ା ଅବା ଧନୀଠାରୁ ଗରିବ, ଟଙ୍କାର ଏମିତି ଆବଶ୍ୟକତା ଅଛି, କଳ୍ପନା ବି କରିହେବ ନାହିଁ। ଜୀବନ ଥିବାବେଳେ ଅଏସ ଜୀବନ ଅତିବାହିତ ପାଇଁ ଟଙ୍କାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏକଥା ଆମେ ଏଥିପାଇଁ କହୁଛୁ କି ଯେଉଁ ଟଙ୍କା ଆମ୍ଭମାନଙ୍କ ପାଇଁ ଅତି ମୂଲ୍ୟବାନ, ତାହା ଏଠି ମାଟି ଖାଉଛି। ହଜାର କି 2000 ନୁହେଁ, ଲକ୍ଷାଧିକ ଟଙ୍କା ଏବଂ ସୁନା। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ନିରାଟ ସତ୍ୟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏହି ଅଭାବନୀୟ ଦୃଶ୍ୟ ଏବେ ଜିଲ୍ଲାରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିକି ପଞ୍ଚାୟତର କେଲୁପାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲେକା। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି ସତ, ହେଲେ କଷ୍ଟ ଉପାର୍ଜିତ ଟଙ୍କା ଓ ସୁନା ମାଟି ତଳେ ପୋତି ଚାଲି ଯାଇଛନ୍ତି। କାହିଁକି ଓ କ'ଣ ପାଇଁ ପୋତିଛନ୍ତି, ତାହା ସ୍ୱର୍ଗତ ସୀତାରାମଙ୍କୁ ହିଁ ଜଣା। ହେଲେ ପରିବାର ସ୍ୱଜନ ଏବେ ପୋତା ଟଙ୍କାକୁ ଖୋଜି ପାଇବାକୁ କରୁଛନ୍ତି ସଂଗ୍ରାମ। 1,10,000 ଟଙ୍କା ଏବଂ 11 ଗ୍ରାମ 550 ମିଲିଗ୍ରାମ ସୁନା ମାଟି ତଳେ ପୋତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 32,000 ଟଙ୍କା ନଗଦ ଉଦ୍ଧାର ହୋଇଛି। ହେଲେ ଉଦ୍ଧାର ଟଙ୍କା ମାଟି ଉଇ ଖାଇ ନଷ୍ଟ ହୋଇଛି। ଏ ଖବରକୁ ପ୍ରସାରଣ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏଭଳି ଭୁଲ ନକରି ସଚେତନ ହୁଅନ୍ତୁ। ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ଜାଗାରେ ରଖନ୍ତୁ। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।